ମଉସା, ଅଙ୍କଲ, ମଉସା।
ତୁ ଆଗ ଡିସାଇଡ୍ କର, ମତେ ଅଙ୍କଲ ଡାକିବୁ ନା ମଉସା ଡାକିବୁ?
ଆକ୍ଚୁଆଲି ଆପଣଙ୍କ ଝିଅ ଚୁମକି।
କ'ଣ ହେଇଛି ଚୁମକିର?
ଦେଖ, ମୁଁ ବାହାଘର ପାଇଁ ଜମା ବ୍ୟସ୍ତ ହଉନି, କିନ୍ତୁ ଆଜିକାଲିର ଏଜୁକେସନ୍ ସିଷ୍ଟମ୍ ଯାହା ହେଲାଣି, ପିଲାପିଲି ଗୁଡ଼ାକ ମଣିଷ କରିବା ବଡ଼ ମୁସ୍କିଲ ହେଇଯିବ। ତେଣୁକରି ବାହାଘରଟା ଆଜି ହଉ, ନେକ୍ସଟ ୱିକ୍ ହଉ, ନେକ୍ସଟ ମାସ ହଉ, ମୋର ସେଥିରେ କିଛି ଅସୁବିଧା ନାହିଁ।
ଏ ବୁଢ଼ା, ଏଠି ବାଲୁ ବାଲୁ ହେଇକି ଅନଉଛୁ, ଯାଉନୁ ସିଆଡ଼େ। ବାପା, ମଉସା ପ୍ରଣାମ।
ଆଜି ଗଲା।
କିଏ ଇଏ?
ଏବେ ଏଇ ରିଚାର୍ଜ ଦୋକାନରେ ଦେଖା ହେଇଥିଲା ତ, ସେ କହୁଥିଲା କ'ଣ ଗୋଟେ କଥା ହବ, ମୁଁ କହିଲି ଚାଲ ଟିକେ ଗପିବା ଆଉ।
ତୁ ଗୋଟେ ମଣିଷ ପିଲା ନା କ'ଣ? ଆଁ? ଗତ ସପ୍ତାହରେ ମୁଁ ତୋତେ ଆଉ ଗୋଟେ ଟୋକା ସାଙ୍ଗରେ ଧରିଥିଲି ପରା। କ'ଣ ଚାଲିଛି ଏସବୁ? ଆଁ, ବାପା ମାଙ୍କ ନାଁ ପକଉଛୁ? ଆଁ?
ସରି ସରି ସରି।
ପଟ୍ଟନାୟକ ବାବୁ ପୁଅକୁ ଦେଖିଲୁ, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଛି।
ଆରେ ତାକୁ ହିଁ ତ ଦେଖି ଦେଖି ଚୁମକି ଫେଲ ହେଇଛି।
ଚାଲି ଯା ମୋ ଆଖି ସାମ୍ନାରୁ, କେବେ ବି ତମେ ତମ ମୁହଁ ଦେଖେଇବନି। 9822930465, କେବେ ହେଲେ ଏଇ ଫୋନକୁ ଫୋନ କରିବନି, ହେଲା?
ଥିଲେ ନା ଆସିବ।
ଚାଲ ବାବା, ପଳେଇବା ଏଠୁ, ମୋତେ ଜମା ଭଲ ଲାଗୁନି, ଚାଲ ଯିବା ଏଠୁ।
ଟାଇମ୍ କେତେଟା ହେଲା?
ତମ ପାଖରେ କ'ଣ ମୋବାଇଲ ନାହିଁ? ଦେଖୁନ।
ତମ ଚେହେରାରୁ ମୋ ଆଖି ହଟୁନି, ଟାଇମ୍ କେମିତି ଦେଖିବି?
ତମକୁ କେତେଥର କହିବି ମୋର ବୟଫ୍ରେଣ୍ଡ ଅଛି ବୋଲି?
ମୋର ଗୋଟେ ଫୁଟବଲ ଅଛି।
ତା ସହିତ ୟାର କ'ଣ ସମ୍ପର୍କ?
ନାଇଁ, ମୁଁ ଭାବିଲି ଆମେ ସେଇ ସବୁ ଜିନିଷ ବିଷୟରେ କଥା ହଉଛେ ଯାହାର କିଛି ମାନେ ନାହିଁ।
ୟାଠୁ ଦୂରେଇ ରୁହ, ନହେଲେ ନଷ୍ଟ ହେଇଯିବ। ଆହାନା ପାଖାପାଖି ହବାକୁ ହେଲେ ପ୍ରଥମେ ଆକୁ ଛାଡ଼ିବାକୁ ପଡ଼ିବ।
ଓକେ।
କ'ଣ?
ଆରେ ଆସେ।
ବାଇ ଦ we, ତମେ ସିଙ୍ଗଲ ତ?
ଏତେ ସିଙ୍ଗଲ ଯେ ସେ ଡବଲ ସିମ୍ ଫୋନ୍ରେ ବି ସିଙ୍ଗଲ ସିମ୍ ୟୁଜ୍ କରେ।
ତମକୁ ପଚାରିଥିଲି। Thanks for the chocolate.
थोड़ा तो मुड़ के देखो जाने मन, सांस अटक जाती है।
ଟ୍ରକ୍ ପଛରେ ଲେଖା ହେଇଥିଲା, ପଢ଼ିଛି।
चल। ଆବେ ବହୁତ ଦିନ ବଞ୍ଚିବ। ଦେଖ, ମିତାଲର କଲ୍ ଆସିଛି, ଦେଖ ଦେଖ ଦେଖ। ହଁ, ହ୍ୟାଲୋ।
ହ୍ୟାଲୋ।
ହଁ।
ଆହାନା ଯାଇଛି କି ରାଜା ଘରକୁ?
ହଁ, ଆସିଛି, ତମେ ବି ଆସ ନା ପ୍ଲିଜ୍।
ତମେ ନ କହିଥିଲେ ବି ମୁଁ ଯାଇଥାନ୍ତି। Okay, bye.
ହଁ, ଶୁଣ ଶୁଣ, ତମ ଡିପି ଦେଖୁଥିଲି, ତମେ ଏତେ ସୁନ୍ଦର କେମିତି ହେଲ?
Beauty plus app. Okay, bye. Chumki, help କରିବେ କି?
ନାଇଁ ନାଇଁ, ମତେ ନାଇଁ, ତାକୁ ହେଲ୍ପ କର।
ଆଚ୍ଛା, ତମେ ଏମିତି ଡବଲ ସୁନ୍ଦର କେମିତି ହେଲ?
ଡବଲ ସୁନ୍ଦର ମାନେ?
ମାନେ ତମେ ଯେତିକି ସୁନ୍ଦର ହେବା କଥା ତାର ଡବଲ।
ଭଗବାନ ତମ ଭାଗର ବ୍ୟୁଟିଟା ମତେ ଦେଇଦେଇଛନ୍ତି, ସେଇଥିପାଇଁ ମୁଁ ଡବଲ ସୁନ୍ଦର, ଆଉ ତମେ ମାଙ୍କଡ଼।
ଆଚ୍ଛା, ମୁଁ ତ ଜାଣିଛି ତମେ ମୋ ସହିତ କୁଆଡ଼େ ବାହାରକୁ ଯାଇପାରିବନି, କିନ୍ତୁ କିଛି ସମୟ ଆମେ କୋଉଠି ରହିପାରିବା? ତମ ଘରେ ନା ଆମ ଘରେ?
ଦିଟା ଜାଗାରେ। ଆଉ କିଛି ସମୟ ନୁହେଁ, ବହୁତ ସମୟ।
କୋଉଠି?
ତମେ ତମ ଘରେ, ମୁଁ ଆମ ଘରେ।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ବସିପାରେ କି?
ନା।
ଆଚ୍ଛା, ତମ ପାଖ ସିଟ୍ଟା ଖାଲି ଅଛି?
ହଁ, ଏବେ ତ ଖାଲି ଅଛି, କିନ୍ତୁ ତମେ ଯଦି ଏଇଠି ବସିବ ତମ ପାଖ ସିଟ୍ଟା ବି ଖାଲି ହେଇଯିବ।
ହଉ, ନାଇଁ ଥାଉ,